ଗାଡ଼ି ଦୁଇଟା ସର୍ଚ୍ଚ ପରେ ନେଇଯିବ।
ଦେଖନ୍ତୁ, ଆଜି ଦିନ 9ଟାରେ ଆମର ରାୟଗଡ଼ IIC ଓ ତାଙ୍କ ଟିମ୍ ଗୋଟେ ଇନଫର୍ମେସନ୍ ପାଇଥିଲେ। ସେ ଇନଫର୍ମେସନ୍କୁ ବେସ୍ କରିକି ସେମାନେ ଯାଇକି ଜଗିକି ରହିଲେ ହୀରାବରା ଯେଉଁ ଯୋଡ଼ିଙ୍ଗା ପାଖରେ। ତ ସେ ସମୟରେ ମାଲକାନଗିରି ବାଲିମେଳାରୁ 3 ଜଣ ପିଲା ଆଉ ଜଣେ ପିଲା ସେଠିକୁ ସେପରେ ପାସ୍ କଲେ। ତାଙ୍କୁ ଭେରିଫାଏ କରିକି ଜଣାପଡ଼ିଲା କି ଯେ ତାଙ୍କ ପାଖରେ ଗଞ୍ଜେଇ ଅଛି। ତ ସାଙ୍ଗେ ସାଙ୍ଗେ ଆମ ଉପର ଅଫିସରକୁ ଜଣେଇଲେ, ଏସ୍ପିଙ୍କୁ ଜଣେଇଲେ ଆଉ କନସର୍ନ ତହସିଲଦାରକୁ ଜଣେଇକି ତଲାସି ନେଲା ପରେ ଜଣାପଡ଼ିଲା କି ଯେ ତାଙ୍କ ପାଖରେ ଗଞ୍ଜେଇ ଅଛି। ତେଣୁକରି ସେ ସଂକ୍ରାନ୍ତୀୟ ରାୟଗଡ଼ ଥାନାରେ ଗୋଟେ କେସ୍ ହେଇଛି 204 under section 20B second bracket C NDPS ଆକ୍ଟରେ। ତ ଆମେ ଚାରି ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ତାଙ୍କର ପାରାଫାର୍ନାଲିଆ ସରିଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କରିବୁ ଆମେ। ଦେଖନ୍ତୁ, ଆମ ରାଜ୍ୟ ସରକାରଙ୍କର ନିଶାମୁକ୍ତ ଅଭିଯାନରେ ଆମେ ବର୍ତ୍ତମାନ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ବି ଏମିତି ଗଞ୍ଜେଇ ଚାଲାଣ ଥିବ, ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବୁ। ଏଣିକି ଆଉ ଟିକେ ଜୋରସୋର ଇନଫର୍ମେସନ୍ କଲେକ୍ଟ କରିକି ଯେତେ ବି ଇଲିଗାଲ ଟ୍ରାନ୍ସପୋର୍ଟିଂ ଥିବ କି ଇଲିଗାଲ ପୋଜେସନ୍ ଥିବ, ତାଙ୍କ ଏଗେନଷ୍ଟରେ।